ଆମର ସିନିୟର ଲିଡରମାନେ ଅଛନ୍ତି। ଗତ ପରଦିନ 14 ତାରିଖ ସନ୍ଧ୍ୟାରେ ଓଡ଼ିଶା ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର, ସେମାନେ କ୍ୟାବିନେଟ୍ରେ ଆପ୍ରୁଭ୍ କଲେ ଯେ ଓବିସି ମାନଙ୍କୁ 11.25% ଶିକ୍ଷାରେ ପାଠ ପଢ଼ିବା ପାଇଁ ରିଜର୍ଭେସନ୍ ଦେବା ପାଇଁ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦଳିତ ଏବଂ ଆଦିବାସୀ ଏମାନଙ୍କୁ 20% ରୁ 38.75% ବଢ଼େଇଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିଲୁ ଯେ ସେମାନେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି, ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ପିଜି ଡିପାର୍ଟମେଣ୍ଟସ୍ ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯେଉଁ ପିଇଟି ଟ୍ରେନିଂ ବିପିଏଡ଼୍ ଏମ୍ପିଏଡ଼୍ରେ, ଏଇସବୁଥିରେ ରିଜର୍ଭେସନ୍ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ, ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ, ଆମକୁ ଗେଟ୍ରେ ତାଲା ପକାଇଦେଲେ। ଗେଟ୍ ଭାଙ୍ଗିକରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ। ଯେଉଁଦିନ ଏସ୍ ସି, ଏସ୍ ଟି, ଓବିସିର ଡିମାଣ୍ଡ ଡିସ୍କସନ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା। ଯେଉଁଦିନ ଆପ୍ରୋପ୍ରିଏସନ୍ ବିଲ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାରେ ଏସ୍ ସି, ଏସ୍ ଟି, ଓବିସି ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତି ଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଲେ। ମୁଁ ଯେଉଁ ସବଜେକ୍ଟ ଗୁଡ଼ା ପଢ଼ିଲି, ସେଥିରେ ଦେଲେ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, +3ରେ 2,60-70 ହଜାର ସିଟ୍ ଅଛି, 1,80,000 ସିଟ୍ ବି ଫିଲ୍ଅପ୍ ହେଉନି, 80-90 ହଜାର ସିଟ୍ ଖାଲି ପଡ଼ୁଛି। ଯେଉଁଠି ଖାଲି ପଡ଼ୁଛି, ସେଠି ତୁମେ ପୁଣି ରିଜର୍ଭେସନ୍ ଦେଉଛ, ତା ମାନେ କ'ଣ? ଯେଉଁଠି ସିଟ୍ ଖାଲି ପଡ଼ୁଛି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏସନ୍ରେ, ତୁମେ ସେଇଠି ରିଜର୍ଭେସନ୍ ଦେଇକି ବାହାବା ନେଉଛ, ଐତିହାସିକ ନିଷ୍ପତ୍ତି। ଆମେ କ'ଣ ଡିମାଣ୍ଡ କରିଥିଲୁ? ଏସ୍ ସି, ଏସ୍ ଟି ପିଲାମାନେ ହୁଅନ୍ତୁ, ବିଶେଷ କରି ପଛୁଆ ଜାତି ଓବିସି ବର୍ଗର ପିଲାମାନେ ଜିରୋ ପାଉଛନ୍ତି, ତାଙ୍କୁ ତାଙ୍କର ସଂଖ୍ୟାନୁପାତିକ ସଂରକ୍ଷଣ ଦିଅ। ତମେ ତାକୁ ଦେଲନି। ଆମ ପିଲାମାନେ, ଓବିସି ପିଲାମାନେ, ଏସ୍ ସି, ଏସ୍ ଟି ପିଲାମାନେ ଇଞ୍ଜିନିୟର ହେବେନି, ଡାକ୍ତର ହେବେନି, ଏମ୍ବିଏ ପ୍ରଫେସନାଲ ହେବେନି, ଟେକ୍ନିକାଲ ସବଜେକ୍ଟ, ପ୍ରଫେସନାଲ ସବଜେକ୍ଟ ପାଠ ପଢ଼ିବାର ସୁଯୋଗ ପାଇବେନି। ଏଥିରେ ତମେ କହିଲେ ଆମେ ଦେଉଛୁ, କ'ଣ ଦେଇଛ?
କ'ଣ ଦେଇଛ? କ'ଣ ତମେ ଦେଇଛ ଆମକୁ ହେଙ୍ଗୁ ଯେ ଆମେ ତାକୁ ଶୁଙ୍ଘୁଥିବୁ? ଆମେ ଏକଥା ତାଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ତୀବ୍ର ସ୍ୱର ଉଠିଛି ସବୁଠି। ବର୍ତ୍ତମାନ ଛାତ୍ରଙ୍କ ମହଲରେ, ଅଭିଭାବକଙ୍କ ମହଲରେ ଏବଂ SC, ST, OBC ମହଲରେ ଏ କଥା ତୀବ୍ର ଭାବରେ ଆନ୍ଦୋଳିତ କରିଛି ସମସ୍ତଙ୍କୁ ଏବଂ ତୀବ୍ର ସ୍ୱର ଉଠିଛି। ଆମେ ବିଜୁ ଜନତା ଦଳ ତରଫରୁ, ଯେହେତୁ ଲୋକଙ୍କର ସ୍ୱର ପାଲଟିଛି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ଏଠି ଡିମାଣ୍ଡ ରଖୁଛୁ ତୁରନ୍ତ SC, ST, OBC, ଏସ୍ସିଙ୍କର ସଂଖ୍ୟା ହେଲା 16.25, ସିଡ୍ୟୁଲ୍ କାଷ୍ଟର ସଂଖ୍ୟା ହେଲା 16.25 ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ସଂଖ୍ୟା ହେଲା 20.5, 22.5, ମାନେ 22% ଅଧେ। ଏବଂ SEBCଙ୍କର ସଂଖ୍ୟା, OBCଙ୍କର ସଂଖ୍ୟା ଯଦି 54%, କିନ୍ତୁ ଅନ୍ତତଃ ତାଙ୍କୁ ସାରା ଭାରତବର୍ଷରେ 27% ଦିଆଯାଉଛି, 27% ଦିଆଯାଉ ଏବଂ ତାକୁ ତୁରନ୍ତ ଲାଗୁ କରାଯାଉ। ଶିକ୍ଷା କ୍ଷେତ୍ରରେ କୌଣସି ପାବନ୍ଦି ନାହିଁ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସେ ଯେଉଁ କଥା କହୁଛନ୍ତି, ତମେ ଜବ୍ କ୍ଷେତ୍ରରେ ଦେଇପାରିବନି। କ୍ୟାପିଂ ତ ଉଠିବାକୁ ବର୍ତ୍ତମାନ SLP ଅଛି। ଆମ ସରକାର ବେଳେ SLP ଯାଇଥିଲେ, ତମେ ତାକୁ ସୁପ୍ରିମକୋର୍ଟ ଯାଇଥିଲେ, ତମେ ତାକୁ ଲାଗିକି ଉଠା କ୍ୟାପିଂ। ତେଣୁକରି ସେ ପରବର୍ତ୍ତୀ କଥା। ବର୍ତ୍ତମାନ ପାଇଁ ଆମର ଯେତିକି ନ୍ୟାଯ୍ୟ ଦାବି ସେତିକି ଦିଅ। SC, ST ପିଲାଙ୍କୁ କେତେ ଦେଉଛ? ତାଙ୍କର 38.75% ଥିଲାବେଳେ ତାଙ୍କୁ ବର୍ତ୍ତମାନ 20% ଦେଉଛ। ସିଡ୍ୟୁଲ୍ କାଷ୍ଟକୁ 8%, ସିଡ୍ୟୁଲ୍ ଟ୍ରାଇବ୍କୁ 12%, OBCକୁ 0। ତେଣୁକରି ଆଗ ତୁରନ୍ତ SC, STଙ୍କର ତାଙ୍କ ସଂଖ୍ୟାନୁପାତିକ ସଂଖ୍ୟାରେ ଦିଅ। OBCକୁ 0 ଦେଇ 54% ଲୋକଙ୍କ ମୁହଁରେ ତମଚା ମାରୁଛ, ତୁରନ୍ତ ତାକୁ ଲାଗୁ କର। ଏ ଭଣ୍ଡାମି କରିବା ଚଳିବ ନାହିଁ, ଭୁଆଁ ବୁଲାଇବା ଚଳିବ ନାହିଁ, ହେଙ୍ଗୁ ଶୁଙ୍ଘେଇବା ଚଳିବ ନାହିଁ, ତାକୁ ଲାଗୁ କର। ଏଇଥିପାଇଁ ଲୋକଙ୍କର ସ୍ୱର ବିଜୁ ଜନତା ଦଳ ଆଗାମୀ 21 ତାରିଖ ଦିନ 10ଟା ବେଳେ ରାଜଭବନ ସମ୍ମୁଖରେ ହଜାର ହଜାର ଲୋକଙ୍କ ଗହଣରେ, ସାଧାରଣ ଲୋକ ବିଭିନ୍ନ ଜାଗାରୁ ଛୁଟି ଆସିବେ, ଆମେ ରାଜଭବନ ଆଗରେ ଗଣଧାରଣା ଦେବୁ, ସତ୍ୟାଗ୍ରହ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବ୍ୟାପକରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଘେରାଉ ହେବ, ବିଭିନ୍ନ ଜାଗାରେ ଆନ୍ଦୋଳନ ହେବ, ହରତାଳ ହେବ। ସାରା ଓଡ଼ିଶାରେ ପ୍ରତିବାଦର ସ୍ୱରକୁ ତୀବ୍ର କରିବୁ। ସେ ପ୍ରୋଗ୍ରାମ ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ଦେବୁ। କିନ୍ତୁ ଆଜି 21 ତାରିଖ ଦିନ ଦିନ 10ଟାରେ, ବୁଧବାର ପଡ଼ୁଛି ସେଦିନ, ଆମେ ରାଜଭବନ ସାମ୍ନାରେ ବିଶାଳ ଗଣବିକ୍ଷୋଭ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ତୁମେ SC, ST, OBCଙ୍କର ନ୍ୟାଯ୍ୟ ଦାବିକୁ ମାନିନିଅ, ତାଙ୍କର ସଂଖ୍ୟା ଅନୁସାରେ ତାଙ୍କୁ ଆଟଲିଷ୍ଟ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ତୁରନ୍ତ ଦିଅ। ଏଇ ଯେଉଁ ଭୁଲ କଥା କହିକି, ଐତିହାସିକ ନିଷ୍ପତ୍ତି କହିକି ଭୁଆଁ ବୁଲଉଛ, ଅନ୍ତତଃ ଭାରି ଏ କାଲି ଆଉ ଆଜି ଭିତରେ ସେ ପିକ୍ଚର କ୍ଲିଅର ହେଇଯାଇଛି, ଲୋକ ବୁଝିଗଲେଣି ଇଏ ମିଛ କଥା କହୁଛନ୍ତି, ଏ ଐତିହାସିକ ନୁହଁ, ବରଂ ଇଏ ଗୋଟେ ଐତିହାସିକ ଭୁଲକୁ ଘୋଡ଼େଇବାର ଅପପ୍ରୟାସ। ଆନ୍ଦୋଳନ ଦୁର୍ବାର ହେବ।
ସାର୍, ଗୋଟେ କ୍ୱେଶ୍ଚିନ୍ ଅଛି ଯେ ସରକାର ବର୍ଷେ କରିବା ପାଇଁ ଯାଉଛି, ତେଣୁ ବିଜେପି ଲୋକଙ୍କ ପାଖକୁ ଯିବ, ସଫଳତାର କଥା କହିବ। ଆପଣ କ'ଣ କୋଉ ବିଷୟରେ
ପଛରେ କଥା।
ସେଇଟା ଆମେ ପରେ କହିବା।
ଆମେ ଆଜି ପାଇଁ ଏତିକି। ସେ ସେ ଆସୁଛି।
ଆଜି ଏଇ ଇସ୍ୟୁ ଉପରେ ହଉ।
ଆପଣ ଜୁନ୍ 12 ତାରିଖ, ଜୁନ୍ 12 ତାରିଖରେ ତାଙ୍କର ଇଏ ପୁରିବ, ତା ପୂର୍ବରୁ ଆମେ କଥା ହେବା।
ଆଜି OBC issue ଉପରେ ହଉ, ତାପରେ ଆମେ ପରେ କରିବୁ, କହିବୁ।
ସେଇଟା।
ମୁଁ ତ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇଠି ଆପଣଙ୍କ ଆଗରେ ପ୍ରେସରେ ବାରମ୍ବାର ଆମେ କହିଛୁ, ସରକାର ଯେତେବେଳେ ନିଜର ଦୁର୍ବଳତା ପ୍ରକାଶ କରନ୍ତି, ଦେଶରେ କ୍ରିମିନାଲ ମାନଙ୍କର ଆକ୍ଟିଭିଟି ବଢ଼ିଯାଏ। ଇଏ ତାଙ୍କର ଦୁର୍ବଳତା ପ୍ରକାଶ କରି କ୍ରିମିନାଲ ଆକ୍ଟିଭିଟି ବଢ଼ିବାକୁ ସୁଯୋଗ ନ ଦିଅନ୍ତୁ।